ଗାଁରେ ଚାଲିଥିଲା ହୋଲି ପାଇଁ ଯାତ୍ରା। ଯାତ୍ରା ଦେଖିବା ପାଇଁ ଯାଇଥିଲେ ପରିବାରର ସମସ୍ତ ସଦସ୍ୟ। ଏପଟେ ଯାତ୍ରାରେ ସମସ୍ତେ ଥିଲେ ମସଗୁଲ, ଆଉ ସେପଟେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ବୁଲାଇଲେ କଳାକନା। ଉଦଳା ଥାନା ଡିହିରାକୂଳ ଗାଁରେ ଘଟିଯାଇଛି ଏଭଳି ଲୁଟ୍। ଗାଁର ଆଦିକନ୍ଦ ହାତୀଙ୍କ ପରିବାର ସଦସ୍ୟ ଗତକାଲି ରାତିରେ ଯାତ୍ରା ଦେଖିବାକୁ ଯାଇଥିଲେ, ଆଉ ସକାଳେ ପରିବାର ଲୋକେ ଘରକୁ ଫେରିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଏନେଇ ଉଦଳା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ଅନ୍ୟପଟେ ଦୁର୍ବୃତ୍ତମାନେ ମୁଖ୍ୟ ଫାଟକ ତାଲା ଭାଙ୍ଗି ଘରେ ପଶିବା ସହିତ ଗଡରେଜ ଭାଙ୍ଗି ସେଥିରେ ଥିବା 50,000ରୁ ଅଧିକ ନଗଦ ଟଙ୍କା ସହିତ 3 ଲକ୍ଷରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି।
ମନୋରଞ୍ଜନ ହାତୀ। କାଲି ରାତିରେ ପାଖରେ ଯାତ୍ରା ହେଉଥିଲା ନା ଗାଁରେ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସେଠିକି ସବୁ ଯାତ୍ରା ଯାଇଥିଲୁ। ଆଉ ଯାତ୍ରାରୁ ସବୁ ଫେରିଲୁ 2:45 3ଟା ଭିତରେ। ସେଇଠୁ ଦେଖିଲୁ ଯେ ଗେଟ୍ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇ ଭିତରେ ପଶିଲା ସବୁ କବାଟ ଫବାଟ ସବୁ ଭାଙ୍ଗି ଦେଇକି, ଗଡ଼ରେଜ ଭାଙ୍ଗି ଦେଇକି ନେଇଯାଇଛନ୍ତି, ସବୁ ଚୋରି କରି ନେଇଛନ୍ତି। ଆଉ ପଲା 3-4 ହଳ, ମୁଦି 3-4 ହଳ, ଆଉ କାନଫୁଲ 2 ହଳ, କ୍ୟାସ୍ 40-50 ହଜାର, ମାଆଙ୍କ ରୁମ୍ରେ ଯାହା ସବୁ 10-12 ହଜାର ପାଖାପାଖି। ଆଉ ଜଣାପଡ଼ୁଛି ତ ବାହାର ଚୋର ତ ଆସିବେନି, ଲୋକାଲ ପାଖାପାଖି ମୋତେ ଲାଗୁଛି ସେଇଆ।
ମୋ ନାଁ ସେବତୀ ହାତୀ। ପାଖରେ ଆମର ଯାତ୍ରା ହେଉଥିଲା ତ ପୁଅ କହିଲା, ମା ସମସ୍ତେ ଯିବ ଯଦି ଚାଲ, ଆଉ ମୁଁ ତ ପଳେଇ ଆସିବି, ତାପରେ ରାତିରେ ଟିକେ ଦେଖି ଯିମି, ଯିବା ଆସିବା କରି ତମେ ଦେଖିବ ପୁଣି ଆସିବ। ଆଉ ତାପରେ ଆସିକି ପୁଅ ଦେଖିକି ଫୋନ୍ କଲା, ରାତି 2ଟା କାନ୍ତୁ ଟାଇମ୍ ହେବ, ଆସିକି ଫୋନ୍ କରିକି କହିଲା, ମା ଆଉ ରାତି ନା ସବୁ ଘର ଭାଙ୍ଗିକି ଚୋର ସବୁ ପଶିକି ନେଇଯାଇଛନ୍ତି। ତାପରେ ଆମେ ଫୋନ୍ ଶୁଣିକି ସବୁ ଆସିଲେ, ଝିଅ, ନାତି, ବୋହୂ, ଆମ ବାବୁ ସବୁ ଯାଇଥିଲେ, ସବୁ ପଳେଇ ଆସିଲେ। ଆଉ ଆସିକି ଦେଖିଲା ବେଳକୁ ତ ସବୁ ଘର ଗଡ଼ରେଜ ଭଙ୍ଗା ହେଇଛି, ଏ ଘର ସେ ଘର ଭଙ୍ଗା ହେଇକି ତାକୁ ଗହଣା ଗଣ୍ଠି ପଇସା ଯାହା ଥିଲା ସବୁ ନେଇଯାଇଛନ୍ତି। ଆଉ
କଣ କଣ ଥିଲା ସୁନା ପାଖାପାଖି?
ପୋଲା ଥିଲା, ମୁଦି ଥିଲା, ଆଉ ନାତୁଣୀର ଲକେଟ୍ ଥିଲା, ଆଉ ନାତିର ହାର ଥିଲା, ପୁଅର ମୁଦି ଥିଲା, ବୋହୂର ମୁଦି ଥିଲା, ମୋର ବି ମୁଦି ଥିଲା, ଗହଣା ଥିଲା।
ସବୁ ନେଇଗଲେ।
ଆଜ୍ଞା, ପଇସା ବି ଥିଲା। ପାଖ ଆଖ ଚୋର ତ ସେମିତି ଆସୁଛନ୍ତି ଯାଉଛନ୍ତି, କାହାକୁ ଆମେ ଆଉ ଇଏ କରିବା ସନ୍ଦେହ। ପାଖ ଆଖ ଲୋକ ଛଡ଼ା ଅନ୍ୟ ଲୋକ ବାହାର ଲୋକ ନେଇନାହାନ୍ତି ଆମକୁ ଲାଗୁଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।